ଇଏ ହେଉଛି ନେପାଳ ଘାଟି। ଆମେ ବର୍ତ୍ତମାନ ନେପାଳ ଯାଉଛୁ। ଏ ଘାଟିରେ ଚଢ଼ିକି ଆମକୁ ସେ ଟପ୍କୁ ଯିବାକୁ ପଡ଼ିବ, ଟପ୍ରୁ ପୁଣି ତଳକୁ ଆସିବାକୁ ପଡ଼ିବ। ଏଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଆମର ଘାଟି ଚଢ଼ିଲା ବେଳର ଭ୍ୟୁ, ଜବରଦସ୍ତ ଭ୍ୟୁ। କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ସକାଳୁ ସକାଳୁ ଆସିକି ଘାଟି ଉପରେ ପହଞ୍ଚିଛି। ନେପାଳ ଅଛି ଆହୁରି, ନେପାଳର କାଠମାଣ୍ଡୁ ଅଛି ଆହୁରି 60-70 କିଲୋମିଟର। ତା ପୂର୍ବରୁ ମୁଁ ଦେଖିଲି ଏତେ ସୁନ୍ଦର ସକାଳୁ ସକାଳୁ ଭ୍ୟୁ ଟିକେ, ମୁଁ କହିଲି ନାଇଁ ନାଇଁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ସେଥିପାଇଁ ମୁଁ ଏଠି ରହିଗଲି ଟିକେ ଚା ପିଇବା ପାଇଁ। ଦେଖନ୍ତୁ, ଜବରଦସ୍ତ ଭ୍ୟୁ। ସେଠି ତଳେ ଦେଖାଯାଉଛି ଯେଉଁ, ସେଇଟା ହେଉଛି ତାଙ୍କର ବିଲ। ଇଏ ହେଉଛି ଘାଟି ରାସ୍ତା, ସରୁ ଘାଟି। ଆମର ଇଣ୍ଡିଆରେ ଓସାରିଆ ଘାଟି, ଏଠି ସରୁ ଘାଟି, କିନ୍ତୁ ଭଲ ସେଫ୍ଟି ଅଛି ଘାଟି। ବସ୍ ବି ଦେଖନ୍ତୁ କେଡ଼େ ଜୋରେ ଆସୁଛି ବସ୍। ବସ୍କୁ ମାନିବାକୁ ପଡ଼ିବ, ଭାରି ସ୍ପିଡ଼ରେ ଆସୁଛି। ମୁଁ 50-60 କିଲୋମିଟର ଆସିଲାଣି ଘାଟିରେ, ତଥାପି ଆହୁରି ଯିବାକୁ ପଡ଼ିବ, 10-15 କିଲୋମିଟର ଘାଟିରେ ଯିବାକୁ ପଡ଼ିବ। ମୁଁ ଆଉ ଉପରକୁ ଆସିବା ପରେ ଆହୁରି ସୁନ୍ଦର ଭ୍ୟୁ ପାଇଲି ଦେଖିବା ପାଇଁ। ମୁଁ ଭାବିଲି ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ତେଣୁ ଗାଡ଼ି ରଖିଦେଲି, ରଖିକି ରେକର୍ଡ଼ିଂ କରିବାରେ ଲାଗିଗଲି। ଦେଖନ୍ତୁ, ଜବରଦସ୍ତ ଭ୍ୟୁ। ଏ ହେଉଛି ନେପାଳ କାଠମାଣ୍ଡୁକୁ ଯିବାକୁ ଘାଟି ରାସ୍ତା। ଘାଟିଟା ପ୍ରାୟ 50 କିଲୋମିଟର, 60 କିଲୋମିଟର ହେବ। ସେ ଘାଟି ରାସ୍ତାରେ ଯାଉଛୁ ଆମେ। ପୁରା ଟପ୍ରେ ମୁଁ ଅଛି। ଟପ୍ରେ ଦେଖନ୍ତୁ ଭ୍ୟୁ ପୁରା ମସ୍ତ, ଜବରଦସ୍ତ। ତଳକୁ ଦେଖନ୍ତୁ ପୁରା କେତେ ଘାଇ, ବାଦଲ ପୁରା ଛାଉଣିକିରି ଅଛି। ସେଠି ମୋ ଗାଡ଼ି ଥୁଆ ହେଇଛି। ଜବରଦସ୍ତ। ଦେଖନ୍ତୁ, ପୁରା ବାଦଲମୟ ହେଇଗଲା। ଆମେ ଯେତେବେଳେ ଉପରକୁ ଆସିଲୁ, ସବୁ ବାଦଲମୟ ହେଇଗଲା। ଉପରେ ବି ଦୋକାନ ବଜାର ବି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଫଗ୍ ବି ଅଛି। ପ୍ରବଳ ଗାଡ଼ି ଚଲେଇବାର ଅସୁବିଧା ହେଉଛି। ଟପ୍ ପୁରା ବଲିଉଡ ହରର ମୁଭି ଜଙ୍ଗଲ ପୁରା। खास फिल्म का जंगल है। ଦେଖିପାରୁଥିବେ କେତେ ଫଗ୍ ହେଇଛି। ରାସ୍ତା ବି ଚକାଚକ, ଗାଡ଼ି ମଟର ବହୁତ କମ୍ ବି ଯାଉଛି।